ସାରା ରାଜ୍ୟରେ ପ୍ରଥମ ଥର ପାଇଁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କ୍ୟାମ୍ପସ୍ କମିଟି ଗଠନ କରାଯାଇଛି। ସେ ମଧ୍ୟରୁ ରାଜଧାନୀର ଯେଉଁ ରମାଦେବୀ କଲେଜ ଅଛି, ତା ଭିତରେ 22 ଜଣିଆ କମିଟି ଗୋଟେ ଗଠନ କରାଯାଇଛି ଛାତ୍ରୀମାନଙ୍କ ମଧ୍ୟରେ। ଏବଂ କମିଟି ଗଠନ ହେଲା ପରେ କ୍ୟାମ୍ପସରେ ଖୁସିର ଲହରୀ ଖେଳିଯାଇଛି। ଆମ ସହିତ ଛାତ୍ରୀ ଅଛନ୍ତି ଯେଉଁମାନେ କମିଟିରେ ଏବେ ସାମିଲ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ, ଆଜି ଯେଉଁ ଖୁସି, ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଏମିତି ଗୋଟେ ନିଷ୍ପତ୍ତି ନେଇଛି?
ନମସ୍କାର, ମୁଁ ସୃଷ୍ଟି ମିଶ୍ର, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ। ବିଜୁ ଛାତ୍ର ଜନତା ତରଫରୁ ଆମର 22 ଜଣ କମିଟି ଗଠନ କରାଯାଇଛି। ଖାଲି ଆମ ୟୁନିଭର୍ସିଟିରେ ନୁହଁ, ସବୁ କଲେଜ, ସବୁ ୟୁନିଭର୍ସିଟିରେ। ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସାଙ୍ଗଠନିକ ସମ୍ପାଦକ ବବି ଦାସ ଭାଇଙ୍କି, ବାପୁ ଭାଇ, ଜିତୁ ଭାଇ ଏବଂ ବୁନୁ ଭାଇଙ୍କି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆମକୁ ଏକ ଦାୟିତ୍ୱ ଦେଇଥିବାରୁ। ଆଉ ଡେଫିନେଟଲି ଆମେ ଆମର ଦାୟିତ୍ୱର ମୂଲ୍ୟ ରଖିବୁ ଆଉ ପିଲାମାନଙ୍କର ପ୍ରୋବ୍ଲେମକୁ ଆମେ ଡେଫିନେଟଲି ସଲ୍ଭ କରିବାକୁ ଆଗେଇ ଆସିବୁ। ଆମେ ପିଲାମାନଙ୍କ ସହିତ ଥିଲୁ ମଧ୍ୟ ଆଉ ରହିବୁ ବି ଆଗକୁ।
ଆଚ୍ଛା, ଏଭଳି ଯେଉଁ ଗୋଟେ ନିଷ୍ପତ୍ତି ନିଆଗଲା ସ୍ୱରୂପା, ଯେ କ୍ୟାମ୍ପସ୍ ଗଠନ, ଯେଉଁ କମିଟି ଗଠନ କରିବାର ଉଦ୍ଦେଶ୍ୟ କ'ଣ?
ପ୍ରଥମତଃ ମୁଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ପାଇଁ ଆମର କ୍ୟାମ୍ପସ୍ କମିଟି ଗଠନ ହୋଇଛି ବିଜୁ ଛାତ୍ର ଜନତା ଦଳ ତରଫରୁ। ଏଥିପାଇଁ ହେଇଛି କାରଣ ଆମେ ପିଲାମାନଙ୍କର ସୁବିଧା ଅସୁବିଧାରେ ସବୁବେଳେ ଯେମିତି ଆସିକି ଉପସ୍ଥିତ ରହିବୁ। ବହୁତ ବହୁତ ପ୍ରକାର ଅସୁବିଧା ହେଉଛି, ତ ଆମର 22 ଜଣିଆ କମିଟି, ଆମେ ଯେତିକି ଛାତ୍ରୀ ଅଛୁ ଏଠି, ଆପଣମାନେ ଦେଖିପାରୁଥିବେ, ଯେତିକି ଛାତ୍ରୀ ଅଛୁ ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ଆଉ ଏବଂ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ, ଆମେ ସବୁବେଳେ ସବୁ ଛାତ୍ରୀମାନଙ୍କ ପାଇଁ ହୁଅନ୍ତୁ, କାହିଁକି ଯେହେତୁ ଏଇଟା ଆମର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ମହିଳା ବିଶ୍ୱବିଦ୍ୟାଳୟ ଯେହେତୁ ବହୁତ ପ୍ରକାର ଅସୁବିଧା ହେଉଛି, ତ ସେଥିପାଇଁ କି ତାଙ୍କ କିଛି ବି ଅସୁବିଧା ହେଲା ମାନେ ଆମେ ସବୁବେଳେ ଉପସ୍ଥିତ ରହିବୁ। ଆପଣ ଜାଣିପାରୁଥିବେ, ରାତିରେ ବି ଯାହା ହେଲେ କିଛି ନା କିଛି ଗୋଟେ ଅସୁବିଧା ହେଉଛି। ଯଦି ରାତିରେ ବି କିଛି ବି ଅସୁବିଧା ହୁଏ, ଆମ କମିଟି, ଆମର 22 ଜଣ ଛାତ୍ରୀମାନେ ଆସିକି ଆମେ ଆଗ ଉପସ୍ଥିତ ରହିବୁ। ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଆମର ସବୁ, ଯେହେତୁ କୁହା ବି ହେଇଛି ଯେ ସବୁ ୟୁନିଭର୍ସିଟି, ସବୁ କଲେଜ କ୍ୟାମ୍ପସ୍ ମାନଙ୍କରେ କ୍ୟାମ୍ପସ୍ କମିଟି ଗଠନ ହେବ, କିନ୍ତୁ ଆମର ପ୍ରଥମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀମାନଙ୍କ ତରଫରୁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଏଇସବୁ ଜିନିଷ ହେଇଛି, କମିଟି ଗଠନ ହୋଇଛି।
ଏଇଟା ନର୍ମାଲି ଆମେ ଲୋକମାନଙ୍କୁ ହେଲ୍ପ କରିବୁ। ଆମ କ୍ୟାମ୍ପସରେ ଯାହା ବି ପ୍ରୋବ୍ଲେମ୍ ହେବ, ତାକୁ ଆମେ କେମିତି ସମାଧାନ କରିବୁ, ସେଇଟାକୁ ନେଇକି ହିଁ କମିଟି ଗଠନ ହେଇଛି। ନା କି କେଉଁ ଦଳକୁ ନେଇକି ଇଣ୍ଡିକେଟ୍ କରିକି କାହାକୁ ସଫା କରିବା, ଏସବୁ ପ୍ଲାନ୍ ଆମର ବିଲକୁଲ ବି ନାହିଁ। କିନ୍ତୁ ଆମେ ଆମର କେମିତି ଲୋକମାନଙ୍କ ପାଖକୁ ଇଚ୍ ଆଣ୍ଡ ଏଭ୍ରି, ମାନେ ଛୋଟରୁ ଗ୍ରାଉଣ୍ଡ ଲେବୁଲରୁ ନେଇକି ଆମେ କେମିତି ପୁରା ହାୟର ଲେବୁଲକୁ ପହଞ୍ଚିବୁ, ସେଇଟା ଆମେ ଚେଷ୍ଟା କରୁଛୁ କି ଗ୍ରାଉଣ୍ଡ ରୁଟ୍ରେ ଯଦି ପ୍ରୋବ୍ଲେମ୍ ସଲ୍ଭ ନ ହେଉଛି, ତାହେଲେ ହାୟର ରୁଟ୍ରେ କେମିତି ସଲ୍ଭ ହେବ। ତ ଆମ କ୍ୟାମ୍ପସରେ ହିଁ ମାନେ ଛୋଟରୁ ବଡ଼, ଯେଉଁ ସିନିୟର ଜୁନିୟର, ସମସ୍ତଙ୍କ ପ୍ରୋବ୍ଲେମ୍ ଆମେ ଦେଖିବୁ ଏବଂ ସମାଧାନ କରିବୁ। ଆଉ ଗୋଟେ କଥା ରହିଲା କି ଯେତେବେଳେ ବି ଦରକାର ପଡ଼ିପାରେ, ଆମେ 22 ଜଣ ଯେଉଁ କମିଟି ଗଠନ ହେଇଛୁ, ସବୁବେଳେ ଛିଡ଼ା ହେଇଥିବୁ, ଯେକୌଣସି ସମୟରେ ବି ଆମେ ଉପସ୍ଥିତ ଥିବୁ, ଯାହା ବି ପ୍ରୋବ୍ଲେମ୍ ହଉ। ଆଉ ଆମର ଆ ଦେହରେ ସବୁ ଆକ୍ଟିଭିଟିଜ୍ ଇନକ୍ଲୁଡ଼ ଅଛି, ଯେମିତିକି athletes department, cultural department, social activities, day scholar, ସମସ୍ତେ ସମସ୍ତଙ୍କର କାମ ମଧ୍ୟ ଡିଭାଇଡ଼ କରାଯାଇଛି। ତ ସେମାନେ ଆରାମସେ ତାଙ୍କୁ ବି ଇଜି ଆକ୍ସେସ୍ ହେବ କି ଆମେ କେମିତି କାମଟା କରିବୁ।
ପ୍ରଥମ କଥା ଏଇଆ ଯେ ଆମେ କୌଣସି କେଉଁ ଦଳ ବିରୋଧରେ ଯାଉନୁ କି ବିପକ୍ଷରେ ବି କହୁନୁ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେତିକି ସବୁ ଆମେ ତାଙ୍କ ପାଇଁ ଆମେ କାମ କରୁଛୁ, ସଦାବେଳେ ଆମେ ସମସ୍ତଙ୍କ ପାଇଁ ଅଛୁ, ଉପସ୍ଥିତ ବି ରହିଛୁ। ଆଉ ଆମ କ୍ୟାମ୍ପସ୍ କେମିତି ଡେଭଲପ୍ ହଉ, ପିଲାମାନଙ୍କର କେମିତି ସବୁବେଳେ ସୁବିଧା ରହୁ ସବୁ ଜିନିଷରେ, ସେଥିପାଇଁ ଆମେ ସବୁବେଳେ ଉପସ୍ଥିତ ରହିବୁ। ସେଥିପାଇଁ ହିଁ ଏଇ କମିଟି ଆମର ଗଠନ ହୋଇଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେମିତି ରମାଦେବୀ ମହିଳା କଲେଜର ଯଥେଷ୍ଟ ସମ୍ମାନ ଅଛି। ଏଇ କଲେଜର ଜଣେ ଛାତ୍ରୀ ଯିଏ ଦ୍ରୌପଦୀ ମୁର୍ମୁ ଭାରତର ମହାମହିମ ରାଷ୍ଟ୍ରପତି ମଧ୍ୟ ହୋଇଛନ୍ତି। ବିଜୁ ଜନତା ଦଳ ମଧ୍ୟ ସବୁବେଳେ ଏ କଲେଜକୁ ଏବେ ସାଧାରଣ ଯେଉଁ କଲେଜର ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କର କେମିତି ପାଠ ପଢ଼ାଯିବ, କେମିତି କଲେଜର ଅନ୍ୟାନ୍ୟ ସୁବିଧା ତାଙ୍କୁ ମିଳିବ, ସେଥିପ୍ରତି ଗୁରୁତ୍ୱ ଦେଉଛି। ସେଥିପାଇଁ ଗୋଟେ 22 ଜଣିଆ କମିଟି କରିଛି, ଯେଉଁଥିପାଇଁ କିଛି ଯାହା ପ୍ରୋବ୍ଲେମ୍ ସିଧାସଳଖ ଦଳ ପାଖରେ ଇଏ ପହଞ୍ଚିବ। ଏବଂ ଆଗାମୀ ଦିନରେ ଏ କମିଟି କେତେ ଫଳପ୍ରଦ ହେଉଛି, କେତେ ଯେଉଁ ଉଦ୍ଦେଶ୍ୟରେ ହେଇଛି, କେତେ ଦୂର କାମ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ଭରତ ବିନୋଦ ନାୟକ, ଡୋମାନ୍ ଟିଭି।